କ'ଣ ହୁଏ, ଗୋଟେ ହିନ୍ଦୀ ଡାଇଲଗ୍ ଅଛି, ସମସ୍ତେ କୁହନ୍ତି, "ताली एक हाथ से नहीं बजती", ତାଳି ଗୋଟେ ହାତରେ ବାଜେନି, କରେକ୍ଟ? ଥାପଡ଼ ଗୋଟେ ହାତରେ ବାଜେ। ତ not ନେସେସରିଲି ମୁଁ କିଛି ଇନଷ୍ଟିଗେଟ୍ କରେ। ସବୁବେଳେ ବହୁତ ଜଣ ଆଗରେ ୱାନ୍ ସାଇଡ଼େଡ଼ ବି ହୁଏ ଜିନିଷ ଆଜ୍ଞା, ଯାହା ସେ କୌଣସି କାରଣ ଆପଣ ପାଇବେ ନାହିଁ। ମୁଁ ତାଙ୍କୁ ଫୋନ୍ କରି ପଚାରିଛି, ପୋଲିସରେ ବି ପଚାରିଲି। ମୁଁ କହିଲି, ମୁଁ ତରଫରୁ କ'ଣ କହିଛି? ତ ସିଏ ଆବୁରୁ କାବୁରୁ କହିଲେ ଯେ ତମେ କାହିଁକି ସେ ଆଇଟମ୍ ଇଏ ବିଷୟରେ ରଖିଲ, ତମେ କହିଲ ସ୍କିନ୍ ଶୋ, ତମେ କହିଲେ ଇଏ ଶୋ। ମୁଁ କହିଲି, ଭାଇ, ଯାହା ସତ କଥା ସତ କଥା। ତମର ଗୋଟେ ପର୍ଟିକୁଲାର ଆଇଟମ୍ ଗୀତ ଏଇଆ ହେଇଛି, ଏଇଟା ଗୋଟେ ମୁଁ କୋର୍ଟ ଭିତରେ ନାଚିକି କରିଛି। ତା ମାନେ ନୁହେଁ ତମେ 6 ମାସ ଯାକ ଇନଷ୍ଟାଗ୍ରାମ ନେଇକି ଅଲିଉଡ଼ ପେଜ୍ 3ରେ ମୋତେ ଏତେ ଭାବରେ ନିନ୍ଦନୀୟ କରିବ। ବିଶ୍ୱାସ କରନ୍ତୁ ଭାଇ, ମୋ ତରଫରୁ କୌଣସି ଅଭିଯୋଗ, କୌଣସି ତରଫରୁ ଆକ୍ଷେପ ମୁଁ କରିନାହିଁ।
ଆପଣଙ୍କ ପାଖରେ ଗୋଟେ ଫୋରମ୍ ବି ଅଛି, ଆପଣଙ୍କର ସଂଗଠନ ସଂଘ।
ଆଜ୍ଞା।
ସେ ସଂଘ ପାଖକୁ ଯାଇଛନ୍ତି, ସଂଘ କିଛି ନିର୍ଯାସ ବାହାର କଲା ନା ସିଧାସଳଖ ଥାନାକୁ ଆସିବେ ବୋଲି କହିଲେ?
ନାଇଁ, ମୁଁ ସଂଘ ପାଖକୁ ଗଲି ନାହିଁ, କାହିଁକିନା ସଂଘର ସବୁ ସଦସ୍ୟମାନେ ସେଠି ମାସ ମାସ ପଢ଼ୁଥିଲେ ଆଉ ପ୍ରଯୋଜକ ସଂସ୍ଥା ବି ପଢ଼ିଛନ୍ତି, ଆର୍ଟିଷ୍ଟ ସଂସ୍ଥା ବି ପଢ଼ିଛନ୍ତି। ମୁଁ ଯେତେବେଳେ ଦେଖିଲା ବେଳକୁ ଦେଖିଲି, ନିରାଶ ହେଲି ଯେ କାଳେ ମାନେ କ'ଣ ହେଉଥିବ, କ'ଣ ହେବ। ମୋତେ ଲାଗିଲା ସବୁଠୁ ବଡ଼ ଆଇନଠୁ ବଡ଼ ଆଉ କିଛି ନୁହେଁ, କାହିଁକି ସେଇ ଗତିରେ ଯିବା? ଯଦି ସେମାନେ, ମୁଁ ଯେଉଁ ରବୀନ୍ଦ୍ରନାଥ ଠାକୁରଙ୍କ କଥା, ଯଦି ତୋର ଡାକ ଶୂନ୍ୟ କେନା ତାବେ ଏକଲା ଚଲୋରେ, ମୁଁ ସବୁବେଳେ ଏକଲା ବଢ଼ିଛି, ଆପଣମାନଙ୍କ ସାଙ୍ଗରେ ବଢ଼ିଛି, ଜନତା ଜନାର୍ଦ୍ଦନ ସାଙ୍ଗରେ ବଢ଼ିଛି। ଆଉ ଆଶା କରୁଛି ଯେ ଏମିତିଆ ଜିନିଷ ଆଉ ନ ହଉ, ସୋ ଗୋଟେ ଉଦାହରଣ ରହୁ। ବହୁତ ବହୁତ ତାଚ୍ଛଲ୍ୟ ବହୁତ ଜଣ କରନ୍ତି, ବହୁତ ଜଣ ସାମ୍ନାକୁ ଆସନ୍ତିନି। ମୁଁ ତ ଆଟଲିଷ୍ଟ ପ୍ରଥମ ଥର ସାମ୍ନାକୁ ଆସିଛି, thanks to you all. ବ୍ୟକ୍ତିଗତ ରୂପରେ ମୁଁ ତ କାହାକୁ କେବେ ଆକ୍ଷେପ ଦେଇନାହିଁ, କିନ୍ତୁ ମୋତେ ଲାଗୁଛି ଯେଉଁ ମୁଁ ଆଉ କିଛି ଆମେ ପ୍ରଯୋଜନା ସଂସ୍ଥା, ମୋ ମାଉସୀ ମହାଶ୍ୱେତା ମ୍ୟାଡ଼ାମ୍ ଆଉ ଯେଉଁ ପ୍ରଥା ଫିଲ୍ମର ଯେଉଁ ଆମେ ବସିଲୁ, ମେ ବି ସନଲିସା ମ୍ୟାଡ଼ାମଙ୍କ ମୋ ଭଉଣୀ ଭଳିଆ ହେବେ, ତାଙ୍କ ସପକ୍ଷରେ ଯାଇ ମୁଁ ବସିଥିଲି। କେଉଁଟା ସେଇଟା ଗୋଟେ ନିଶ୍ଚୟ ଟ୍ରିଗର ପଏଣ୍ଟ ହେଇଥିବ, ସେଇଠୁ ଆରମ୍ଭ ବୋଲି ମୋତେ ଲାଗୁଛି। କାରଣ ସିଏ ଆଉ ତାଙ୍କର କିଛି ଗ୍ରୁପ୍ ମେମ୍ବର୍ସ ଆମକୁ ବହୁତ ଆକ୍ଷେପ କରିଥିଲେ। ଇଭେନ୍ ସ୍କ୍ରିନସଟ୍ସ ଆପଣ ଦେଖନ୍ତୁ, କହିଲେ ସେ ଧର୍ଣ୍ଣା ଯେଉଁ ତମେ ବସିଥିଲ, ସେଇ ଯେଉଁ ଧାରଣାରେ କ'ଣ ହେଲା, ତାର କିଛି ହେଲା? ଭାଇ, ଆମକୁ କାହିଁ ପଚାରୁଛନ୍ତି? ଆମେ ତ ଆମ ଡ୍ୟୁଟି କଲୁ। ଆମେ କଳିଙ୍ଗ ଷ୍ଟୁଡ଼ିଓ ହେଡ଼୍, ଆମେ ସମସ୍ତେ ଆମର ଆର୍ଟିଷ୍ଟ, କିମ୍ବଦନ୍ତୀ ପ୍ରଡ୍ୟୁସର୍ସ ନେଇକି ଆମେ ପହଞ୍ଚିଲୁ ଇଣ୍ଡଷ୍ଟ୍ରିଆଲ ସେକ୍ରେଟାରୀଙ୍କ ପାଖରେ ବି। ତାଙ୍କୁ ପଚାରିଲୁ, ସିଏ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଦେଖିବେ। ଆମେ ତ ଆମର ଡ୍ୟୁଟି ନିଭେଇଥିଲୁ କୌଣସି ସ୍ୱାର୍ଥ ନ ରଖି। ତ ମୋତେ ଲାଗୁଛି ମୁଁ ସେତେବେଳେ ବି ବହୁତ ଆପଣ ମିଡ଼ିଆ ଆସିଥିଲେ, ବହୁତ ଭଲ ପାଇବା ଲୋକ ଦେଇଥିଲେ ଯେ ଜଣେ ନାରୀଙ୍କ ପାଖରେ ମୁଁ ଯାଇକି ରାସ୍ତାରେ ବସିଥିଲି ଏବଂ ସେଠୁ ସେ ଆକ୍ଷେପ ଲଗେଇଲେ ମହାଶ୍ୱେତା ମ୍ୟାଡ଼ାମକୁ ଯେ ସିଏ ତ ବଲିଉଡ଼ରେ, ବମ୍ବେରେ ବସିଛନ୍ତି, ସିଏ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କ'ଣ ଜାଣିଛନ୍ତି? ତ ସେଇଠୁ ଗୋଟେ ପର୍ସନାଲ୍ ଆଟାକ୍ ହେଇଥିଲା ଯେ ସେ ନିଜେ ବି ଆସିଥିଲେ ସେଇଠି ଦେଖିକି। ତାପରେ କ'ଣ 20 ତାଙ୍କର ଟର୍ଣ୍ଣିଂ ପଏଣ୍ଟ ହେଇଗଲା ଯେ ସେଇ ପଏଣ୍ଟଟାକୁ ଦେଖି ସେ ବହୁତ ଆଟାକ୍ କରୁଥାନ୍ତି ପବ୍ଲିକଲି ଆଉ ପ୍ରାଇଭେଟଲି ବେଶୀ ଅଲିଉଡ଼ 3ରେ କି ଏବେ ବି 15 ଦିନ ତଳେ କ'ଣ ହେଲା ସେ ମୋର୍ଚ୍ଚାର, ୟୁଜଲେସ୍ ତମମାନଙ୍କ ଦମ୍ ନାହିଁ, ତମମାନଙ୍କ ଇଏ ନାହିଁ। ଆଉ ବହୁତ ତାପରେ ସେଗୁଡ଼ା ତ ଡିସ୍କସନ୍ ହେଇଗଲା। ବ୍ୟକ୍ତିଗତ ରୂପରେ ସେ ବହୁତ ନିମ୍ନ ଭାବରେ ଏମିତି ଟାର୍ଗେଟ୍ କରି ଆସୁଛନ୍ତି।